ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ମାନେ ଆମ ସାଙ୍ଗମାନେ ମିଶି ଗୋଟେ ଫିଷ୍ଟ କରିଛୁ, ଖଣଙ୍ଗା ମାଛ ଘାଣ୍ଟ। ଆଉ ଘାଣ୍ଟା କେମିତି ବନେଇଲି ସେତେବେଳେ ତ ଦେଖେଇ ପାରିଲିନି, ଟିକେ ଟାଇମ୍ କମ୍ ଥିଲା। ଦେଖନ୍ତୁ, ଆଳୁ ଭର୍ତ୍ତା କରିଛି। ଏଇଟା ଗୋଟେ ପିଆଜ ଆଉ ମସଲା, ଜିରା ମସଲା ଦେଇ ଗୋଟେ ଭାଜି ଭେଣ୍ଡି ସାଲାଡ଼ ହେଇଛି। ଆଉ ତା ସହିତ ଟିକେ ସାଇଡ଼ରେ ପିଆଜ ରଖିଛୁ। ଆଉ ଘାଣ୍ଟ ଚିଙ୍ଗୁଡ଼ି ପଡ଼ିଛି ଆଉ ଦେଶୀ ଆଳୁ ସବୁ ପକେଇ ଏମିତି ଘାଣ୍ଟ କରିଛୁ। ଏମିତି ଆପଣମାନେ ଘାଣ୍ଟ କରି ଖାଇବେ। ଆଉ କେମିତି କଲୁ ଘାଣ୍ଟଟା, ପ୍ରଥମେ ପନିପରିବା ସବୁ ଛାଣିଦେଲି। ତାପରେ ମସଲା ଆଗେ ପିଆଜ, ନା, ତା ପିଆଜ ପୂର୍ବରୁ ଟିକେ ପକେଇଥିଲି କାଠ ମସଲା, ଡାଲଚିନି ଯେଉଁଟା କହନ୍ତି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଯେଉଁ ଷ୍ଟାର ଗୋଟାଏ ପକେଇଥିଲି। ତାପରେ ପିଆଜ ଜାରିକିରି, ମସଲା ଜାରିକିରି ଘାଣ୍ଟ କଲୁ। ଆଉ ଆମେ ସାଙ୍ଗମାନେ ଏମିତି ହେଇ ଖାଉଛୁ। ଆମେ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ବଣଭୋଜି କରିଥାନ୍ତୁ। ଜୋର ଗରମ ହେଉଛି, ଆଉ ବଣକୁ ଗଲୁନୁ, ବଣଭୋଜି କି ଘରେ ଭୋଜି କରିଦେଇଛୁ। ଆଉ ଦେଖନ୍ତୁ, ଆମେ ହେଇ ଏମିତି କଦଳୀ ପତ୍ରରେ ଖାଉଛୁ ସମସ୍ତେ। ଆମେ ସମସ୍ତେ ଏମିତି ମିଶିକି ଖାଉଛୁ। ଦେଖନ୍ତୁ, ଆଉ କେମିତି ଆମ ଫ୍ରେଣ୍ଡସିପ୍ ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି ଜଣେଇବେ। ଆଉ ସେୟାର, କମେଣ୍ଟ, ଲାଇକ୍ କରିବାକୁ ଭୁଲିବେନି। ଜମା ତ ସବସ୍କ୍ରାଇବ୍ କରୁନାହାନ୍ତି। ସତ କଥା କହୁଛି, ମୋ ମନ ଭାରି ଦୁଃଖ। ଜମା ସବସ୍କ୍ରାଇବ୍ ପୁରା କମ୍, ଲାଇକ୍ ଯେମିତି ଯେମିତି ଯାହା ଟିକେ ମନ ବୁଝିଯାଉଛି, ସବସ୍କ୍ରାଇବ୍ ଜମା 200 ଛୁଇଁଲାନି। କ'ଣ ପାଇଁ ଏତେ କୁଣ୍ଠିତ ମୁଁ ବୁଝିପାରୁନି। ଟିକେ ସବସ୍କ୍ରାଇବ୍ କର, ଟିକେ ମନ ଭଲ ଲାଗିବ। ହେଲା, ମୁଁ ସେଇଥିପାଇଁ ଭିଡ଼ିଓ କରୁନି। କେଇ ଜଣ ମୋତେ କମେଣ୍ଟ କରିଛନ୍ତି, ଅପା କାହିଁ ଭିଡ଼ିଓ କରୁନା? କାହିଁ ଭିଡ଼ିଓ କରିବି? ଜମା ତ ସବସ୍କ୍ରାଇବର ବଢ଼ୁନାହାନ୍ତି, ଆଉ ଭିଡ଼ିଓ କାହିଁ କରିବି? ଏଥର ମୋତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ କ'ଣ ଅଧିକ କହିବି? ଭୋକ ମୋତେ ପ୍ରବଳ ହେଲାଣି, ମୁଁ ଖାଇଦିଏ। ହେଲା, ତାପରେ ଆଉ କ'ଣ ଲାଷ୍ଟରେ କ'ଣ ଆମ ଘଟିଲା ସବୁ ଜଣେଇବି। ରହୁଛି, ଜୟ ଜଗନ୍ନାଥ।